Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ଘରେ ରୁହ, ସୁରକ୍ଷିତ ରୁହ, stay home, stay safe. ନିଜର ଯତ୍ନ ନେବା ସହିତ ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ଯତ୍ନ ନିଅ। ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2 ଏର ଏକ୍ସରସାଇଜ୍ର ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ କଭର୍ କରିବା 1 and 2 and 3, ତିନୋଟି କ୍ୱେଶ୍ଚନ୍ କରିବା। ଆଉ କନସେପ୍ଟ କ୍ଲାସ୍ଟି ସମସ୍ତଙ୍କୁ ରେକମେଣ୍ଡ କରିବି, ନିଶ୍ଚୟ ଭାବରେ ଦେଖ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବ, ନିଶ୍ଚୟ ଭାବେ ଥରେ ଯାଇକି କନସେପ୍ଟ କ୍ଲାସ୍ଟି ଦେଖ, କାରଣ କନସେପ୍ଟ is very important. ଆଉ କନସେପ୍ଟ ଭଲ ଭାବରେ ମୁଁ ବୁଝେଇଛି ମଧ୍ୟ କିପରି ଭାବରେ ସମସ୍ତ କ୍ୱେଶ୍ଚନ୍କୁ ତୁମେ ହ୍ୟାଣ୍ଡେଲ୍ କରିପାରିବ। ତାହେଲେ ଷ୍ଟାର୍ଟ କରିଦେଉଛି ଆଜିର ଲେସନ୍। ମୁଁ ଷ୍ଟାର୍ଟ କରୁଛି ଆଜିର ଲେସନ୍। ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆସିଯିବ। Stop wishing, start doing. ତା ମାନେ କ'ଣ ଜାଣିଛ? ୟେସ୍ ସାର୍, ଆମେ ଜାଣିଛୁ। କେବେ ଆଶା କରନି ଯେ କାଶ ଏଇଟା ଥିଲେ ଭଲ ହେଇଥାନ୍ତା, କାଶ ସେଇଟା ଥିଲେ ଭଲ ହେଇଥାନ୍ତା, ସେ ଆର ଏମିତି ଅଛି, ତାର ସେମିତି ଅଛି, ମୋର କିଛି ନାହିଁ। ତ ସେମିତି କେବେ ରିଗ୍ରେଟ୍ ଫିଲ୍ କରନି। ତୁମେ ବି ତୁମ ପାଖରେ ବି ସବୁ ଜିନିଷ ଆଭେଲେବୁଲ୍ ହେବ, ସବୁ କିଛି ତୁମେ କରିପାରିବ। ବାସ୍ ମନ ଧ୍ୟାନ ସହିତ ପାଠ ପଢ଼। ଏବେ ତୁମର ଗୋଟିଏ ଡ୍ୟୁଟି, ଓନ୍ଲି ପାଠ ପଢ଼ିବାର, ନା କି ମୋବାଇଲରେ ପାଠ ପଢ଼ୁଛି କହିକି ଆଣି ଘରୁ ବସିକି ଗେମ୍ ଖେଳିବି କି ଚାଟିଂ କରିବି ଫ୍ରେଣ୍ଡସ୍ଙ୍କ ସହିତ। ନୋ, ସେଇଟା ଠିକ୍ ନୁହଁ। ହେଲେ ଏବେ ତୁମର ଗୋଟିଏ କାମ, ପାଠ ପଢ଼। ୱାନ୍ସ ତୁମେ ଯେତେବେଳେ ଭଲ କଲେଜ ଗୋଟେ ସିଟ୍ ପାଇଯିବ, ଭଲ କଲେଜ ରହିବ, ତୁମ କ୍ୟାରିୟର ବହୁତ ଭଲ ରହିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଧୈର୍ଯ୍ୟ ସହିତ 30ରୁ 35 ମିନିଟ୍ସ କ୍ଲାସ୍ଟି ରହୁଛି, ଧ୍ୟାନ ସହିତ ଦେଖ ଆଉ ବୁଝ ଏବଂ ନିଜେ କରିବା ପାଇଁ ଚେଷ୍ଟା କର। ଆଉ ଅଲୱେଜ୍ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେଇକି ପିଲାମାନଙ୍କୁ ବୁଝାଇବା ପାଇଁ, ହେଲେ ମୁଁ ଦେଉଛି। ଯଦି ବି କିଛି ଲ୍ୟାଗ୍ ରହୁଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟସରେ କହିବ, ମୁଁ ତାକୁ ସୁଧାରିବାକୁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି। ତାହେଲେ ଏବେ ଦେଉଛି, stop wishing, start doing. Yes sir, we are ready, good luck. ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ମାନେ କ'ଣ? ଯଦି ଯାହା ବି ଭୁଲ ଅଛି ଉକ୍ତିରେ, ତାକୁ ଆମେ ସଂଶୋଧନ କରି ଲେଖିବା। ଏବେ କ୍ୱେଶ୍ଚନ୍ କହିଛି, x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତାହେଲେ ଦେଖିବା, ଏବେ ଚେକ୍ କରିବା ବାସ୍ତବ ଭିନ୍ନ ହେଉଛନ୍ତି ନାହିଁ। ବାସ୍ତବ ଭିନ୍ନ ହେବା ପାଇଁ ହେଲେ ଡି ବାହାର କରିବାକୁ ପଡ଼ିବ। ଡି is equal to କ'ଣ? B square minus 4 AC. ତୁମେ ଏଠି ଜାଣିଛ a is equal to 1 and b is equal to minus 4 and c is equal to plus 4. ବୁଝିହେଲା? Yes sir. ତ ଦେଖ, ବି ସ୍କୋୟାର ଜାଗାରେ ପକେଇଲି କ'ଣ? Minus 4 square minus 4 into a into c, that equal to 16 minus 16, that equal to 0. No doubt, ଆମେ ପାଇଗଲେ କ'ଣ? D is equal to 0. D not equal to 0 ହେଲା ନାହିଁ। D is equal to 0 ହେଇଗଲା ମାନେ ଏମାନେ କ'ଣ ହେବେ? ବାସ୍ତବ ଓ ସମାନ। ବାସ୍ତବ ଭିନ୍ନ ହେବେ କି? ନୋ ସାର୍, ଏମାନେ କ'ଣ ହେଇଯିବେ? ବାସ୍ତବ ଓ ସମାନ। ଆନ୍ସର୍ ଏଇଟା ହେଲା କ'ଣ? ବାସ୍ତବ ସମାନ। ବୁଝିହେଲା? Yes sir. Next ଦେଖ, double bit question, x square minus 5x plus 6 ସମୀକରଣ ପ୍ରଭେଦକ 2 ଅଟେ। ତାହେଲେ ପ୍ରଥମ କାମ ହେଲା ପ୍ରଭେଦକ ବାହାର କରିବା। ପ୍ରଭେଦକ କ'ଣ? D is equal to କ'ଣ? B square minus 4 AC, that equal to କେତେ ହେବ? ବି ଜାଗାରେ ପକାଉଛି ମାଇନସ୍ 5ର square minus 4 into a ଜାଗାରେ 1 ଇଣ୍ଟୁ ସି ଜାଗାରେ 6, that equal to କେତେ ହେଇଗଲା? 25 minus 24, that is equal to 1. ତାହେଲେ ପ୍ରଭେଦକ କେତେ? ପ୍ରଭେଦକ ହେଲା 1। ଏଠି କ'ଣ ଅଛି? ଭୁଲ ଅଛି। ତାହେଲେ କ'ଣ ଲେଖିବା? ପ୍ରଭେଦକ ତୁମର ଲେଖିବ x square minus 5x plus 6 equal to 0 ସମୀକରଣରେ ପ୍ରଭେଦକ ହେଲା କ'ଣ? ପ୍ରଭେଦକ 1 ଅଟେ। ବୁଝିହେଲା? ତାପରେ ନେକ୍ସଟ ଦେଖ, triple bit question, a x square plus b x minus c ସମୀକରଣ ମୂଳଦ୍ୱୟର ସମଷ୍ଟି କ'ଣ? ସି ବାଇ ଏ ହେବ କି? No sir, minus b by a ହେବ। କାରଣ ଏ ଏକ୍ସ ସ୍କୋୟାର ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ହେଇଥାଏ। ସେଇଭଳି ଭାବରେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ସି ବାଇ ଏ ହେଇଥାଏ। ବୁଝିହେଲା? ତାପରେ ନେକ୍ସଟ କହିଛି ଭି 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣର x square plus 1 equal to 0 ହେବ। ତାହେଲେ ଦେଖ, ମନେକର ଏଠି ଦେଇଦେଇଛି କ'ଣ? ଭି ବିଟ୍ କ୍ୱେଶ୍ଚେନ୍ରେ alpha is equal to 1 and beta is equal to minus 1. ତାହେଲେ ଦେଖ, ଆମ ସମୀକରଣ ଫର୍ମୁଲା କ'ଣ ଥିଲା? X square minus alpha plus beta x plus alpha into beta equal to 0, that implies x square ତ ସେମ୍ ହିଁ ରହିବ, ମାଇନସ୍ ଆଲଫା ଜାଗାରେ ପକେଇବି 1 plus minus 1 x plus alpha into beta, that is equal to 1 into minus 1 equal to 0. ତାହେଲେ ଦେଖ, that is equal to x square minus, ଏ ଦେଖ, ପ୍ଲସ୍ ମାଇନସ୍ ହେଇଗଲା କ'ଣ? Minus 1 minus 1 into 1 plus minus କେତେ ହେଲା? Minus 1 equal to 0 ହେଉଛି କି ନାହିଁ ଦେଖିବା। ତାହେଲେ ଦେଖ, that implies x square 1 minus 1, that is equal to 0, minus 0 into x, that is equal to also 0, plus minus minus 1 is equal to 0. ତାହେଲେ ଆନ୍ସର୍ କ'ଣ ହେଇଯିବ? X square minus 1 equal to 0. ତାହେଲେ x square minus 1 equal to 0 ହେବ, କିନ୍ତୁ ଏଠି ଅଲରେଡ଼ି ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ ଦେଖ, ଆନ୍ସର୍ଟି ଭୁଲ ଅଛି। ଆନ୍ସର୍ କ'ଣ ହେବ? X minus 1 equal to 0. ତାହେଲେ 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଲା x minus 1 is equal to 0. ବୁଝିହେଲା? ନେକ୍ସଟ ଦେଖ, ଭିଆଇ କହିଛି କ'ଣ? X square is equal to 0 ହେଲେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। ଦେଖ, x square equal to 0 ହେଲେ ଏକ୍ସ is equal to କେତେ ବାହାରିବ? 0 root over, that is equal to plus minus 0 ଯାହା, ସେ ପ୍ଲସ୍ 0 ବି ସେଇଆ, ମାଇନସ୍ 0 ବି ସେଇଆ। ତାହେଲେ କ'ଣ ହେବ? ତାଙ୍କର ସମାନ ହେବେ। ଇଏ କହୁଛି କ'ଣ? ସମାନ ନୁହନ୍ତି, ସମାନ ଅଟନ୍ତି। ଭୁଲ ସେ ଲେଖିଛି। ତାପରେ କହିଛି, ନେକ୍ସଟ କହିଛି କ'ଣ? Triple V double I bit, 3x square minus 2x minus 1 ସମୀକରଣ ମୂଳଦ୍ୱୟର ସମଷ୍ଟି -3/2। ତାହେଲେ ଦେଖ, ଏଠି ଏ କେତେ? ଏ ହେଲା 3, ବି ହେଲା -2 ଆଣ୍ଡ ସି ହେଲା -1। ମୂଳଦ୍ୱୟ ସମଷ୍ଟି ମାନେ କ'ଣ? Alpha plus beta, that is equal to minus b by a, that is equal to minus minus 2 by a. A କେତେ ହେବ? A is equal to 3, that is equal to 2 by 3। ଅଛି କି 2 ବାଇ 3? ନାହିଁ ସାର୍, ନାହିଁ। ତାହେଲେ ଭୁଲ ଅଛି। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେବ? ସମଷ୍ଟି ଇକ୍ୱାଲ୍ ଟୁ 2 ବାଇ 3। ବୁଝିହେଲା? ୟେସ୍ ସାର୍, ଆମେ ବୁଝିପାରିଲୁ। ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? 3x square minus 2x minus 1 ସମୀକରଣ ମୂଳଦ୍ୱୟର ଗୁଣଫଳ। ଗୁଣଫଳ ମାନେ କ'ଣ? Alpha into beta, that is equal to c by a. C କେତେ? -1 ଆଣ୍ଡ ଏ କେତେ? 3, -1 by 3। -1 by 3 ଅଛି କି? ନୋ ସାର୍, ନାହିଁ, କେବଳ 1 ବାଇ 3। ତାହେଲେ ମଧ୍ୟ ଭୁଲ ଅଛି। ତାହେଲେ କ'ଣ ଲେଖିବା? ଗୁଣଫଳ is equal to -1 by 3। ଏଇଠି ତୁମର ଭି ଟ୍ରିପଲ୍ ବିଟ୍ ପ୍ରଥମ କ୍ୱେଶ୍ଚନ୍ଟି ସରିଯାଇଛି। ଟିକେ ଲେଖିନ, ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ଲେଖିପାରିବ। ନେକ୍ସଟ ମୁଁ ଷ୍ଟାର୍ଟ କରିଦେଉଛି 2 ନମ୍ବର କ୍ୱେଶ୍ଚନ୍ଟି। ଆଶା କରୁଛି ସମସ୍ତଙ୍କୁ ମୁଁ ଇଜିଲି ବୁଝେଇ ପାରୁଥିବି। ଯଦି କିଛି ଡାଉଟ୍ ରହୁଥିବ, ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବ। ଦେଖ, 2 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। I bit question କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଦେଖ, ମୂଳଦ୍ୱୟ ମାନେ I bit question, alpha is equal to 3 and beta is equal to -5। ତାହେଲେ ଲେଖିବା ସମୀକରଣ। ସମୀକରଣ କ'ଣ ବାହାରିବ? ସମୀକରଣ is equal to x square plus alpha plus beta into x plus alpha into beta। ତାହେଲେ ଦେଖ, that equal to x square plus alpha ଜାଗାରେ ପକେଇଲେ 3 plus minus 5 into x plus 3 into minus 5, that equal to କେତେ ହେଇଗଲା? X square plus 3 plus minus minus 5 x plus minus plus into minus 15। 3 into 5 କେତେ ହେଇଗଲା? -15। ତାହେଲେ that equal to x square plus minus କେତେ ହେଇଯିବ? -2। 3 into minus 5, that is equal to minus 2 plus minus minus 2 right ଲେଖିଦେଉଛି, minus 2x plus minus minus 15 equal to 0। ଏଇଟା ତୁମେ ପାଇଗଲ କ'ଣ? ଦ୍ୱିଘାତ ସମୀକରଣଟି ହେବ x square minus 2x minus 15 equal to 0। ଏଇଟା ହେଲା ନିର୍ଣ୍ଣୟ ସମାଧାନ। ନେକ୍ସଟ ଦେଖ, ଡବଲ ବିଟ୍ କ୍ୱେଶ୍ଚନ୍ କ'ଣ କହିଅଛି? M x square minus 2x plus 2m minus 1 equal to 0 ହେଲେ ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ, ମୂଳଦ୍ୱୟର ଗୁଣଫଳ ମାନେ କ'ଣ? Alpha into beta is equal to 3 ହେଲେ ଏମ୍ର ମୂଲ୍ୟ ନିରୂପଣ କରିବା। ଏଠି a is equal to m and b is equal to minus 2 and c is equal to 2m minus 1। ବୁଝିଗଲା? ଆଲଫା ଇଣ୍ଟୁ ବିଟା 3 ମାନେ alpha into beta, that is equal କେତେ? C by a। C by is equal କେତେ? 3। ତାହେଲେ ଦେଖ, that implies, ତୁମେ ଅଲୱେଜ୍ ତଳକୁ ତଳ ଷ୍ଟେପ୍ କରିବ, ସ୍ପେସ୍ କମ୍ ବୋଲି ମୁଁ ସାଇଡ଼୍ରେ କରିଦେଉଛି। ସି ଜାଗାରେ ମୁଁ ପୁଟ୍ କରୁଛି 2m minus 1 and a ଜାଗାରେ ପୁଟ୍ କରୁଛି m is equal to 3। ତାହେଲେ ଦେଖ, that implies 2m minus 1 is equal to 3m, that implies 2m minus 3m is equal to plus 1, that is equal to minus m is equal to plus 1, then m equal to minus 1। ବୁଝିଗଲା? ତାହେଲେ m ର ଭ୍ୟାଲୁ ମିଳିଗଲା କେତେ? M ର value is equal to minus 1। ଏଇଟା ହେଲା ଆମର ତୁମର ଫାଇନାଲ୍ ଆନ୍ସର୍। ଲେଖିଦେବ m ର ଭ୍ୟାଲୁ କେତେ? M ର ଭ୍ୟାଲୁ ହେଲା, ମାନ ନିରୂପଣ କର, m ର ଭ୍ୟାଲୁ ହେଲା -1। ନେକ୍ସଟ ଦେଖ, triple bit question, x square minus px plus 2 equal to 0 ହେଲେ ସମୀକରଣ ଗୋଟିଏ ମୂଲ୍ୟ 2 ହେଲେ p ର ମାନ ନିରୂପଣ କର। ମାନେ କ'ଣ? ଅଲରେଡ଼ି x ର ଗୋଟେ ଭ୍ୟାଲୁ ତୁମେ ପାଇଯାଇଛ 2, ଆଉ ଗୋଟେ ଭ୍ୟାଲୁ ବାହାର କରନ୍ତି ନା ଅଲରେଡ଼ି, କିନ୍ତୁ ଗୋଟେ ଭ୍ୟାଲୁ ସେ 2 ଦେଇଦେଇଛି। ଯଦି 2 ଦେଇଦେଉଛି, ତାହେଲେ ଡାଇରେକ୍ଟ ଆମେ p ର ଭ୍ୟାଲୁ ପାଇଯିବା। ଦେଖ, ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ ସମୀକରଣ ଦେଇଛି x square plus, sorry, minus px plus 2 equal to 0। ତାହେଲେ ଦେଖ, that implies x square ଜାଗାରେ କେତେ ପକାଇବା? ଏକ୍ସ ସ୍କୋୟାର ଜାଗାରେ ପକାଇଦେବା 2, 2ର square minus px, p into 2 plus 2 equal to 0। କେବଳ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କଲି, କାହିଁକି ନା ଅଲରେଡ଼ି ଆମେ ଜାଣିଛନ୍ତି ଗୋଟିଏ ମୂଲ୍ୟ କ'ଣ? Sorry, plus 2। That implies ହେଇଗଲା 4 minus 2p plus 2 equal to 0, minus 2p plus 6 is equal to 0, that implies minus 2p is equal to minus 6, then p is equal to minus 6 by minus 2, that is equal to 3। ତାର p ର ମୂଲ୍ୟ ମିଳିଗଲା କ'ଣ? 3, ସିଙ୍ଗଲ ଲାଇନ୍। ତାହେଲେ ଏଠୁ ଜାଣିଲେ ଆମେ କ'ଣ? ଯଦି ଏଇ x square minus px plus 2 equal to 0 ସମୀକରଣ ଗୋଟିଏ ମୂଲ୍ୟ 2 ହେଲା, ତାହେଲେ p ର ମାନ କେତେ ହେବ? P ର ମୂଲ୍ୟ 3 ହେବ। ବୁଝିହେଲା? ନେକ୍ସଟ ଦେଖ, IV bit question, x square minus 2x plus c equal to 0 ହେଲେ ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ, ଏକ ଓ ଅଭିନ୍ନ, ତାହେଲେ c ର ମାନ ନିରୂପଣ କର। ଏକ ଅଭିନ୍ନ ମାନେ d equal to 0 ହେବ। D equal to କେତେ? 0। ଏତିକି ମନେ ରଖିଥାଅ। ନେକ୍ସଟ ଦେଖ, IV bit question. IV bit question ଏଠି ଜାଣିଛ ଏ କେତେ? ଇକ୍ୱେସନ୍ ତୁମେ ଲେଖିବ 4x square minus 2x plus c equal to 0, ଯେଉଁଠାରେ କି a is equal to 4 and b is equal to minus 2 and c is equal to c। ତାହେଲେ ଦେଖ, ଏକ ଅଭିନ୍ନ ଲେଖିଛି। ଏକ ଅଭିନ୍ନ ମାନେ କ'ଣ? D equal to 0। D equal to 0 ମାନେ କ'ଣ? B square minus 4ac is equal to 0। That implies b square ଜାଗାରେ ପକେଇଲେ 2ର square minus 4 into a equal to 4 and c that equal to 0, that will 4 minus 16c equal to 0, that implies 4 equal to 16c, that implies c is equal to 4 by 16, that is equal to 1 by 4. That implies c ର ଭ୍ୟାଲୁ ପାଇଗଲେ କେତେ? 1 by 4। ତାହେଲେ c ର ମୂଲ୍ୟ 1 by 4 ପାଇଁ କ'ଣ ହେବ? ଏହି ସମୀକରଣଟି ମୂଳଦ୍ୱୟ ଏକ ଅଭିନ୍ନ ହେବେ। ବୁଝିହେଲା? Yes sir. Next ଦେଖ, ଭି ବିଟ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି କ'ଣ? 5x square plus 2x plus k equal to 0 ହେଲେ ଗୋଟିଏ ମୂଳ -2 ହେଲେ k ର ମୂଲ୍ୟ ନିରୂପଣ କର। ତାହେଲେ ଦେଖ, that implies equation ଦେଇଛି 5x square plus 2x plus k equal to 0, ଗୋଟିଏ ମୂଳ -2, ମାନେ ଡାଇରେକ୍ଟ ପକାଇଦେବା x equal to -2। -2 ଯଦି ହେବ, that implies 5 into -2 ର square plus 2 into -2 plus k equal to 0. That implies 5 into 4 plus 2 into 2, that is equal to minus 4, and 2 into minus 2 କେତେ ହେଲା? Minus 4 plus k equal to 0. That is equal to 20 minus 4 plus k equal to 0. That implies 16 plus k equal to 0. That implies k is equal to minus 16. ତାହେଲେ k ର ମୂଲ୍ୟ ଡାଇରେକ୍ଟ ପାଇଗଲେ କ'ଣ? K ର ମୂଲ୍ୟ ଆମକୁ ମିଳିଗଲା minus 16 ପାଇଁ ଦତ୍ତ ସମୀକରଣଟି କ'ଣ ହେବ? ଇକ୍ୱାଲ୍ ଟୁ 0 ହେବ। ବୁଝିଗଲା? ନେକ୍ସଟ ଦେଖ, VI question. VI question କ'ଣ କହିଛି? X square minus k x plus 6 is equal to 0 ହେଲେ ଗୋଟିଏ ମୂଳ 3 ଦେଇଛି। 3 ମାନେ କ'ଣ? 3ର square minus k into 3 plus 6 is equal to 0. That implies 9 minus 3k plus 6 is equal to 0. That implies 9 plus 6, that is equal to 15 minus 3k is equal to 0. Minus 3k is equal to minus 15, minus minus ଉଭୟ କଟିଗଲା। Then k is equal to 15 by 3, that is equal to 5. ତାହେଲେ k ର ମୂଲ୍ୟ କେତେ ପାଇଁ? 5 ପାଇଁ ବାହାରିବ। ନେକ୍ସଟ ଦେଖ, V double bit question. V double bit question କହିଛି 2x square plus kx plus 3 equal to 0 ହେଲେ ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ। ବାସ୍ତବ ଓ ସମାନ ମାନେ d equal to 0। ତାହେଲେ k ର ମୂଲ୍ୟ ସ୍ଥିର କର। ଭି ଡବଲ୍ I question କ'ଣ କହିଛି? ବାସ୍ତବ ସମାନ ମାନେ କ'ଣ? D equal to 0। D equal to 0 ମାନେ କ'ଣ? B square minus 4ac equal to 0। ଆମର ଇକ୍ୱେସନ୍ ଲେଖୁନି। B square K? B is equal to k, k square minus 4 into a, a ହେଲା 2, c ହେଲା କେତେ? 3, equal to 0. That implies k square equal to 8 3 24, 4 ଦୁନେ 8, 8 3 24, that is equal to 0. Then implies k square equal to 24. That implies k is equal to 24 root over, that is equal to k ର ମୂଲ୍ୟ କେତେ ପାଇଁ? K ର ମୂଲ୍ୟ 24 root over ପାଇଁ କ'ଣ ହେବ? ମୂଳ ଦୁଇଟି ବାସ୍ତବ ସମାନ ହେବେ। ବୁଝିହେଲା? Yes sir. Next ଦେଖ, 3 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକର ମଧ୍ୟରୁ ଠିକ୍ ଉତ୍ତର ବାଛି କରି ଲେଖିବା ପାଇଁ ସେ କହିଛି। ନିମ୍ନ ସମୀକରଣ ମଧ୍ୟରୁ ଏକ୍ସର ଏକ ଦ୍ୱିଘାତ ସମୀକରଣ କିଏ? ଏକ୍ସର ଦ୍ୱିଘାତ ସମୀକରଣ ମାନେ କ'ଣ? ସର୍ବୋଚ୍ଚ ଘାତ 2 ରହିବା ଆବଶ୍ୟକ। ସାର୍ କହିବେ, ଏଠି ତ ସବୁଠି ଏକ୍ସ ସ୍କୋୟାର ଅଛି, କିନ୍ତୁ ଦେଖ ଏଇଠି x square minus x minus 12 answer, ଏଇଟା ହେବ ଆନ୍ସର୍। ସାର୍, ଏଇଟା କ'ଣ ପାଇଁ ଆନ୍ସର୍ ହେବନି? ଯଦି ଆକୁ ମୁଁ ସଲ୍ଭ କରିବି, that is equal to ହେଇଯିବ x square, that is equal to x into x square, ଏଠି କିଛି ନାହିଁ ମାନେ କେତେ? 1 ଅଛି, ଏକ୍ସ 4 ହେଇଯିବ। ଆର ସର୍ବୋଚ୍ଚ ଘାତ କେତେ ହେଲା? 4 ହେଲା। ତାହେଲେ ଏଇଟା ଆନ୍ସର୍ ହେବ କି? ହେବ ନାହିଁ। ସେମ୍ ଜିନିଷ ଏଠି ଯଦି ମୁଁ ସଲ୍ଭ କରିବି, ଯଦି ଏଇ ଇକ୍ୱେସନ୍କୁ ସଲ୍ଭ କରୁଛି ସି ବିଟ୍କୁ, that is equal to x by x square plus 3। ଦେଖ, ଏଠି ଏକ୍ସ ସ୍କୋୟାର ଆସିଗଲା, ସମାନ ସେପଟେ ମଧ୍ୟ ଗୋଟେ ଅଛି ଏକ୍ସ ସ୍କୋୟାର। ତାହେଲେ ଦେଖ, ଏଠି ଏକ୍ସଟା ଯଦି ଏପଟକୁ ପଳେଇବ କେତେ ହେଇଯିବ? X into x square, that is equal to x cube ହେଇଯିବ। ତେଣୁ ଆନ୍ସର୍ ଏଇଟା ହେବ ନାହିଁ। ଆନ୍ସର୍ କିଏ ହେବ? I bit, A bit ହିଁ ଆନ୍ସର୍ ହେବ। ତାହେଲେ ଦ୍ୱିଘାତ ସର୍ବ ଏକ୍ସର ଥିବା ଏକ ଦ୍ୱିଘାତ ସମୀକରଣ କିଏ? X square minus x minus 12 ହେଲା ଦ୍ୱିଘାତ ସମୀକରଣ। ନେକ୍ସଟ ଡବଲ ବିଟ୍ କ୍ୱେଶ୍ଚନ୍ ଦେଖ, 7x square minus 9x plus 2 equal to 0 ହେଲେ ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ? ବାସ୍ତବ ସଂଖ୍ୟା ପରସ୍ପର ପୃଥକ, ବାସ୍ତବ ସଂଖ୍ୟା ଏକ ଅଭିନ୍ନ, ବାସ୍ତବ ହେବେ ନାହିଁ। ମାନେ କ'ଣ? ଡି ଇକ୍ୱାଲ୍ ଟୁ କ'ଣ ରିଲେସନ୍ ବାହାରୁଛି ଆମେ ବାହାର କଲେ ଜାଣିପାରିବା। ଡି ଇକ୍ୱାଲ୍ ଟୁ 0 ହେଉଛି କି ଡି ଗ୍ରେଟର ଦ୍ୟାନ୍ 0 ହେଉଛି କି ଡି ଲେସ୍ ଦ୍ୟାନ୍ 0 ହେଉଛି। ଇକ୍ୱାଲ୍ ଟୁ 0 ହେଲେ ଏକ ଅଭିନ୍ନ, ଲେସ୍ ଦ୍ୟାନ୍ 0 ହେଲେ ବାସ୍ତବ ହେବେ ନାହିଁ, ଯଦି ଗ୍ରେଟର ଦ୍ୟାନ୍ 0 ହେବ ବାସ୍ତବ ସଂଖ୍ୟା ପରସ୍ପର ପୃଥକ। ତ ପ୍ରଥମ କାମ ହେଲା କ'ଣ? ଆଗେ ବାହାର କରିବା, ଡି ବାହାର କରିବା। ଏଠି ଜଣେ ଏ କେତେ? A is equal to 7। B କେତେ? B is equal to minus 9। C କେତେ? C is equal to 2। ତାହେଲେ ଡି ବାହାର କରିବା କ'ଣ? D is equal to b square minus 4ac, that is equal to b square କେତେ? Minus 9 square into minus 4 into a କେତେ? 7 into c ହେଲା 2, that is equal to 81 minus 56, that is equal କେତେ ହେଇଗଲା? 25। ତାହେଲେ ଡି କ'ଣ ହେଇଗଲା? D is equal to greater than 0। ଯଦି ଡି ଗ୍ରେଟର ଦ୍ୟାନ୍ 0 ହୁଏ ତାହେଲେ ବାସ୍ତବ ହେବେ, ପରସ୍ପର ଠାରୁ କ'ଣ ହେବେ? ପୃଥକ ହେବେ। ନେକ୍ସଟ ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି -6 ଆଣ୍ଡ 8ର ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ଅଲରେଡ଼ି ଜାଣିଛନ୍ତି କ'ଣ? ଏକ୍ସର ଭ୍ୟାଲୁ ସେ ଦେଇଛି -6 ଅର୍ ଏକ୍ସର ଭ୍ୟାଲୁ ଦେଇଛି 8। ତାହେଲେ that implies x plus 6 is equal to 0 ହେବ, x minus 8 is equal to 0। ତାହେଲେ କେଉଁଟା ହେବ answer? X plus 6 into x minus 8 equal to 0। କେଉଁଠି ଅଛି? X plus 6 and x minus 8 equal to 0, ଏଇଟା ହେଲା ଆନ୍ସର୍। ନେକ୍ସଟ ଦେଖ, IV bit question. IV bit question କହିଛି 3x square Plus 2 root 5 x minus 5 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଆଣ୍ଡ ବିଟା ହେଲେ alpha and beta, alpha into ବିଟାର ମୂଲ୍ୟ ନିରୂପଣ କରିବା ପାଇଁ ସେ କହିଛି। ଆଲଫା ଇଣ୍ଟୁ ବିଟା ମାନେ କ'ଣ? C by A. C by is equal କ'ଣ? -5 by 3. Direct ହେଲା ଆନ୍ସର୍, -5 by 3 ହେବ ଆମର ଆନ୍ସର୍, ଡି ବିଟ୍। ନେକ୍ସଟ ଦେଖ, V bit question, 4 x square minus 2 x plus 1 by 4 equal to 0 ହେଲେ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ବାହାର କରିବା ପାଇଁ କହିଛି। ଆଲଫା ପ୍ଲସ୍ ବିଟା ତୁମେ ନୋ ଡାଉଟ୍ ତୁମେ ଜାଣିଛ, minus b by a, that is equal to b କେତେ? -2, minus -2 by a କେତେ? 4, that is equal to plus 2 by 4, that is equal to 1 by 2. Answer 1 by 2, ଏଇଟା ହେଲା ଆନ୍ସର୍। ନେକ୍ସଟ ଦେଖ, VI question. VI question କହିଛି 4 x square plus 3 x plus 7 equal to 0 ହେଲେ ସମୀକରଣ ମୂଳଦ୍ୱୟ ଆଲଫା ଆଣ୍ଡ ବିଟା ହେଲେ 1 by alpha plus 1 by beta ମୂଲ୍ୟ ବାହାର କରିବାକୁ କହିଛି। 1 by alpha plus 1 by beta, that is equal ଲସାଗୁ ହେଇଗଲା alpha beta, that is equal to beta plus alpha. Beta plus alpha ଯାହା, alpha plus beta by alpha beta ସେଇଆ। Alpha plus beta is equal କେତେ? ମାଇନସ୍ ବି ବାଇ ଏ। ଏଇଟା କ'ଣ? Minus, sorry, c by a. ଦେଖ, that is equal to minus b by a ଲେଖିବା କ'ଣ? Minus 3 by a, a is equal to କେତେ? 4, that equal to c କେତେ ଅଛି? ସି ଅଛି 7, 7 by 4. ଉଭୟ ପାର୍ଶ୍ୱ ଯଦି 4 4 କଟିଗଲା, ରହିଲା କ'ଣ? -3 by 7. ଏଇଟା ତୁମର ଫାଇନାଲ୍ ଆନ୍ସର୍ ହେଲା କ'ଣ? -3 by 7. Next ଦେଖ, ଭି ଡବଲ୍ ବିଟ୍ କୋଶ୍ଚିନ୍। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଆଉ 5 ପ୍ରତି 2 ହେଲେ ଆମେ ବାହାର କରିବାର ଅଛି ନିମ୍ନୋକ୍ତି କେଉଁଠି ସମୀକରଣ ବାହାର କରିବାର ଅଛି। ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ଦେଇଦେଇଛି 4 ଆଣ୍ଡ ଆଲଫା ଇଣ୍ଟୁ ବିଟା ଦେଇଦେଇଛି 5 by 2। ତାହେଲେ ଆମେ ଜାଣିଛନ୍ତି ସମୀକରଣଟି କିପରି ହେଇଥାଏ। ସମୀକରଣଟି is equal to x square minus alpha plus beta into x plus alpha into beta equal to 0. That implies x square minus 4x plus 5 by 2 equal to 0. That implies 2 ଲସାଗୁ ଆଣିଲେ କେତେ ହେଇଯିବ? 2x square minus 8x plus 5 equal to 0. That implies 2x square minus 8x plus 5 equal to 0. କାରଣ 2 ଏଠି ହରା ହେଇଛି, ସେପଟେ ଗଲେ ଗୁଣା ହେଲେ ମଧ୍ୟ 0 ହିଁ ବାହାରିବ। ତାହେଲେ ଏଇଠି ହେଇଗଲା କ'ଣ ଆମର ସମୀକରଣ 2x square minus 8x plus 5 equal to 0. ତାହେଲେ 2x square minus 5 sorry minus 8x plus 5 equal to 0. ଏଇଠି ଆମର ଫାଇନାଲ୍ ଆନ୍ସର୍ଟି ହେବ ଏଇଟା। ଏଠି ଆନ୍ସର୍ ମିଳିବା ସହିତ 3 ନମ୍ବରଟି ସରିଯାଇଛି। ନେକ୍ସଟ କ୍ଲାସ୍ରୁ ମୁଁ 4 ନମ୍ବରଠୁ ଷ୍ଟାର୍ଟ କରିବି। ଭିଡ଼ିଓ ଦେଇ ସମୟ ଦେଖିବାକୁ thank you so much. Wish you very all the best.